ଅନ୍ଧ, କିଏ ଝିଅ ଦେଇଥାନ୍ତା? ସେ ତାଙ୍କର ଭଲ ପାଇକି ବାହା ହେଇଛନ୍ତି।
ପଡ଼ିଲା ହାତଗଣ୍ଠି, ରୀତିନୀତି ଅନୁସାରେ ସମ୍ପନ୍ନ ହେଲା ବାହାଘର। ବେଦୀରେ ସାତ ଜନ୍ମ ଯାଏ ସାଥୀ ହୋଇ ରହିବା ପାଇଁ ଶପଥ ନେଲେ ଦିବ୍ୟାଙ୍ଗ ଦମ୍ପତି। ବିବାହ ତ ଆପଣମାନେ ଅନେକ ଦେଖିଥିବେ, କିନ୍ତୁ ଏ ବାହାଘର ଟିକେ ନିଆରା, ଯେଉଁଠି ଜଣେ ଦୃଷ୍ଟିହୀନ ଯୁବକଙ୍କ ହାତ ଧରିଛନ୍ତି ଜଣେ ଦୃଷ୍ଟିହୀନ ଯୁବତୀ। ବୈଦିକ ରୀତିନୀତି ଅନୁସାରେ ଉଭୟ ପରସ୍ପରକୁ ଜୀବନ ସାଥୀ ରୂପେ ଗ୍ରହଣ କରିଛନ୍ତି। ଆଖି ଖୋଲି କେହି କାହାକୁ ଭଲ ଭାବରେ ଦେଖିପାରନ୍ତିନି ସିନା, ହେଲେ ହୃଦୟର ଭାଷାକୁ ବୁଝିପାରି ସାତ ଜନ୍ମର ସାଥୀ ପାଲଟି ଯାଇଛନ୍ତି ସୁନୀଲ ଏବଂ ସଙ୍ଗୀତା। କନିଆ ବେଶରେ ସଜ ହୋଇଥିବା ସଙ୍ଗୀତା କଣ୍ଡାଳଙ୍କ ଘର ଗଜପତି ଜିଲ୍ଲା ପାରଳା ଖେମୁଣ୍ଡି ହୋଇଥିଲା ବେଳେ ସୁନୀଲ କୁମାର ଧିନ୍ଦାଙ୍କ ଘର ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ମଇତାପୁରରେ।
ଆମେ ଗୋଟେ ଭୁବନେଶ୍ୱରରେ କମ୍ପ୍ୟୁଟର ଟ୍ରେନିଂ କରୁଥିଲୁ। ସେଇଠି ଦେଖା ସାକ୍ଷାତ ହେଇଥିଲା। ସୁନୀଲ ସିଏ ଯେହେତୁ ମୋ ଭଳି ଗୋଟେ ବ୍ଲାଇଣ୍ଡ ଲୋକ, ତାଙ୍କୁ ପୁରା ଦେଖାଯାଏନି ତ, ଯେହେତୁ 100% ବ୍ଲାଇଣ୍ଡ, ତାଙ୍କୁ କିଛି ମୁଁ ସାହା ହେଇ ରହିବି। ଆଖି ହେଉଛି ବଡ଼ କଥା ନୁହେଁ, ସେ ହୃଦୟ ହିଁ ହେଉଛି ବଡ଼ କଥା। ସେଥିପାଇଁ ମୁଁ ତାଙ୍କୁ ପସନ୍ଦ କଲି। ଆଉ ସେ ଗୋଟେ ଭଲ ମଣିଷଟେ। ଆଉ ମୁଁ ଖୁସି ଅଛି।
ଜନ୍ମରୁ ଉଭୟ ଦିବ୍ୟାଙ୍ଗ। ଉଭୟଙ୍କ ପରିବାର ସେମାନଙ୍କ ପାଇଁ ଚିନ୍ତିତ ଥିବାବେଳେ ସମାଜରେ ସେମାନଙ୍କୁ କିଏ ବିବାହ କରିବ, ଏହି ଚିନ୍ତାରେ ଘାରି ହେଉଥିଲେ ପରିବାର ଲୋକେ। କିନ୍ତୁ ହଠାତ୍ ଭୁବନେଶ୍ୱରରେ ଏକ କମ୍ପ୍ୟୁଟର ଟ୍ରେନିଂ ସେଣ୍ଟରରେ ଉଭୟଙ୍କ ଦେଖା ହୋଇଯାଏ, ଆଉ ଦୁହିଁଙ୍କର ପ୍ରଥମ ଦେଖାରେ ଭଲ ପାଇଯାଆନ୍ତି ପରସ୍ପରକୁ। ସେମାନଙ୍କର ମନର ଭାବ ଉଭୟ ପରିବାର ଲୋକଙ୍କୁ ଜଣାଇବା ପରେ ଉଭୟ ପରିବାରର ସହମତିର ଏହି ଦିବ୍ୟାଙ୍ଗ ପ୍ରେମୀ ଯୁଗଳଙ୍କ ନିଆରା ବିବାହ ମଇତାପୁର ରାଧାକାହ୍ନୁ ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି।
ମୁଁ ଯାଇଥିଲି ଭୁବନେଶ୍ୱର, ସେଇଠି ଦେଖା ସାକ୍ଷାତ ହେଇଥିଲା। ଆଉ ପ୍ରପୋଜ୍ ତ ଆମେ କରିନାହୁଁ, ଖାଲି କଥାବାର୍ତ୍ତାରୁ ଏବେ ଘରେ ସେ ଘରେ ତାଙ୍କ ଘରେ କହିଲା, ମୁଁ ଆମ ଘରେ କହିଲି, ଆମ ଘରେ ସବୁ କଥାବାର୍ତ୍ତା ହେଇକି ରାଜି ହେଲେ। ଆଉ
ଆଜି ତମର ବାହାଘର ହଉଛି, କେତେ ଖୁସି ଅଛ?
ମୁଁ ଖୁସି ବହୁତ ଅଛି। ଭଲ ଝିଅ ଆଉ କ'ଣ, ମୋତେ ସିଏ ତ ଭଲ ଲାଗିଲା, ସେଇଥିପାଇଁ ମୋର ଡିସାଇଡ଼୍ କଲି ସିଏକୁ ବାହା ହେବି। ଆଉ ସ୍ୱପ୍ନ ତ ବହୁତ କିଛି ଥିଲା, କିନ୍ତୁ ଅଳ୍ପ ସ୍ୱଳ୍ପ ସବୁ ହେଲା। ଆଉ
କାହିଁ, ସଙ୍ଗୀତାକୁ ପାଇକି ଆପଣ ଖୁସି ନାହାନ୍ତି?
ହଁ, ଖୁସି ନା, ମୁଁ ବହୁତ ଖୁସି। ମୁଁ କହିଲି ଆମ ଘରେ ପ୍ରଥମେ, ତାପରେ ସେ କହିଲା। ଆଉ
କାହିଁକି ଜିଦି ଧଇଲେ ଯେ ସଙ୍ଗୀତାକୁ ବାହା ହେବା ଲାଗି?
ଏମିତି ଆଉ ଭଲ ଲାଗିଲା, ଭଲ ଝିଅଟେ, ତାର ସବୁ ଗୁଣ ଭଲ, ବ୍ୟବହାର ଭଲ, ଆଉ ଶାନ୍ତ ସରଳ ଝିଅଟେ, ସେଥିପାଇଁ।
ବ୍ରାହ୍ମଣଙ୍କ ମନ୍ତ୍ରପାଠରେ ହାତ ଗଣ୍ଠି ପଡ଼ିବା ପରେ ଅତି ଆବେଗପୂର୍ଣ୍ଣ ଭାବେ ସୁନୀଲ ନିଜ ପ୍ରେମିକା ସଙ୍ଗୀତାଙ୍କ ମଥାରେ ସିନ୍ଦୁର ଲଗାଇ, ହାତରେ ଶଙ୍ଖା ପିନ୍ଧାଇ, ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ଲଗାଇ ସାତ ଜନ୍ମ ପାଇଁ ସାଥୀ କରି ନେଇଛନ୍ତି। ଏ ବିବାହ ପରେ କ୍ୟାମେରା ଆଗରେ ସଙ୍ଗୀତା କହିଛନ୍ତି, ଏ ଦୁନିଆରେ ମୋ ସ୍ୱାମୀ ଜଣେ ହୃଦୟବାନ, ସବୁଠୁ ସୁନ୍ଦର ମଣିଷ। ସୁନୀଲ ମଧ୍ୟ ଲାଲ ଟୁକୁଟୁକୁ ସାଧବ ବୋହୂ ପରି ଆପଣାର କରିନେଇଛନ୍ତି ସଙ୍ଗୀତାଙ୍କୁ।
ରାଧାକାହ୍ନୁ ମନ୍ଦିରରେ ମୋ ପୁଅ ବାହାଘର ହେଉଛି। ମୋ ପୁଅକୁ ଝିଅ କିଏ ଦେଇଥାନ୍ତେ? ମୋ ପୁଅ ହେଉଛି ଅନ୍ଧ, କିଏ ଝିଅ ଦେଇଥାନ୍ତେ? ସେ ତାଙ୍କର ଭଲ ପାଇକି ବାହା ହେଇଛନ୍ତି। ଆଉ ଭଲ ଲୋକ କିଏ ତାକୁ ଝିଅ ଦେଇଥାନ୍ତେ? ଏଇ ଆଶା କରି ମୁଁ ଏଇ ରାଧାକାହ୍ନୁ ମନ୍ଦିରରେ ବାହାଘର କରିଛି। ଆଉ ଶୁଣି ଠାକୁରଙ୍କର ମାୟା, ତାଙ୍କ ଭବିଷ୍ୟତ କଥା ସେ ଠାକୁର ଜାଣନ୍ତି। ମୁଁ ତ ବାହାଘର କରିଦେନି, ଆଉ ମୁଁ କ'ଣ ସବୁଦିନ ବଞ୍ଚିକି ରହିବି ନା? ତାଙ୍କ ଦୁଃଖ ସେ।
ଦିବ୍ୟାଙ୍ଗ ହୋଇ ବି ଘରକୁ ସ୍ୱର୍ଗ କରି ଖୁସିର ଜୀବନ ଜିଇଁବାର ଶପଥ ନେଇ ନୂଆ ସଂସାର ଗଢ଼ି ତୋଳିବା ପାଇଁ ନବ ଦମ୍ପତିକୁ ଦେଖି ଆନନ୍ଦରେ ଅଜାଡ଼ି ହୋଇ ପଡ଼ୁଛି ଆଶୀର୍ବାଦର ଅଜସ୍ର ପୁଷ୍ପ ସମ୍ଭାର।